Good morning, children. Good morning, ma'am. ଭଲ ଅଛ ସବୁ? ଆଜି ଆମେ ଜାଣିବା ପ୍ରାଣୀଜ ତନ୍ତୁ ଆଉ ଉଦ୍ଭିଦଜ ତନ୍ତୁ, ହେଲା? ଦେଖ, ପ୍ରାଣୀଜ ତନ୍ତୁ ମାନେ ପ୍ରାଣୀଜ ତନ୍ତୁ ଆଉ ଉଦ୍ଭିଦଜ ତନ୍ତୁ ବୁଝିବା। ପ୍ରାଣୀଜ ତନ୍ତୁ ମାନେ ଯୋଉଟାକି ପ୍ରାଣୀମାନଙ୍କ ଶରୀରରୁ ତିଆରି ହୋଇଥାଏ, ସିଏ ହେଲା ପ୍ରାଣୀଜ ତନ୍ତୁ। ଆଉ ଯୋଉ ତନ୍ତୁ ଗୁଡାକ ଉଦ୍ଭିଦଙ୍କ ଶରୀରରୁ ବା ଉଦ୍ଭିଦ ଦେହରୁ ତିଆରି ହୋଇଥାଏ, ତାହାକୁ କୁହାଯାଏ ଉଦ୍ଭିଦ ତନ୍ତୁ। ଦେଖ, ଆମର ଅଛି, ପ୍ରଥମେ ଆମେ ଜାଣିବା ଉଦ୍ଭିଦ ତନ୍ତୁ, ହେଲା? ଇଏ ହେଉଛି ଦେଖ କପା ବା ତୁଳା। କପା ଆଉ ଶିମିଳି ଗଛରୁ ତୁଳା ପ୍ରସ୍ତୁତ କରାଯାଏ। ତୁଳା ପ୍ରସ୍ତୁତ କରାଯାଇ, ଇଏ ହେଉଛି କପା ବା ଶିମିଳି ଗଛରୁ ତୁଳା ପ୍ରସ୍ତୁତ କରାଯାଏ। ତୁଳାରୁ ସୂତା ପ୍ରସ୍ତୁତ କରାଯାଏ। ସୂତାରୁ କପଡ଼ା, ବିଭିନ୍ନ ପ୍ରକାର କପଡ଼ା ପ୍ରସ୍ତୁତ କରାଯାଏ। କପଡ଼ାରୁ ପୁଣି ଆଉଥରେ ବିଭିନ୍ନ ପ୍ରକାର ବସ୍ତୁ ପ୍ରସ୍ତୁତ କରାଯାଏ। ତ ଇଏ ହେଲା ଆମର କପା ବା ତୁଳା ଗଛରୁ, ଶିମିଳି ଗଛରୁ ଯୋଉ ତୁଳା ବାହାରେ, ସେ ତୁଳାରୁ ଏଗୁଡ଼ାକ ପ୍ରସ୍ତୁତ କରାଯାଏ, ଚଦର, ହେଲା? ତାପରେ ଆସିଲା ଆମର ନଡ଼ିଆ କତା। ନଡ଼ିଆ ସମସ୍ତେ ଜାଣିଛ। ନଡ଼ିଆ ଗଛରୁ ନଡ଼ିଆ କତା ପ୍ରସ୍ତୁତ କରାଯାଏ। ନଡ଼ିଆ କତାରୁ ଆମେ କ'ଣ ଦଉଡ଼ି, ପାପୋଛ ଏସବୁ ଆମେ ପ୍ରସ୍ତୁତ କରିଥାଉ। ଝୋଟ ଗଛ, ଝୋଟ ଗଛରୁ ଆମେ, ନଳିତା ଗଛରୁ ଆମେ ଝୋଟ ପ୍ରସ୍ତୁତ କରିଥାଉ। ଝୋଟରୁ ଆମେ ଅଖା, ପାପୋଛ ଏସବୁ ବିଭିନ୍ନ ପ୍ରକାର ପଦାର୍ଥ ତିଆରି କରିଥାଉ। ଏ ହେଲା ଉଦ୍ଭିଦ ତନ୍ତୁ: କପା, ଶିମିଳି ଗଛ, ଝୋଟ ଆଉ ନଡ଼ିଆ ଗଛ। ଏଗୁଡ଼ାକ ହେଲା ସବୁ କ'ଣ? ଉଦ୍ଭିଦ ତନ୍ତୁ। ଆଉ ଆସିଲା ତାପରେ କ'ଣ? ପ୍ରାଣୀଜ ତନ୍ତୁ। ପ୍ରାଣୀଜ ତନ୍ତୁ ଦେଖ, ଇଏ ହେଉଛି ଗୋଟେ ତୁତ ଗଛ। ତୁତ ଗଛର ଏଇଥିରେ ଗୋଟେ କୀଟ ରୁହେ, ଯାହା ତା ନାଁ ହେଉଛି ରେଶମ କୀଟ। ରେଶମ କୀଟ ଏଇ ତୁତ ଗଛର ପତ୍ର ଖାଇକି ଏଥିରେ କୋଷା ବାନ୍ଧିକି ରୁହେ। ଆଉ ଆର ଏ କୋଷାରୁ ରେଶମ ପ୍ରସ୍ତୁତ କରାଯାଏ, ଯାହା ଏଇଟା ଟିକେ ହାତକୁ ଆମକୁ ଟିକେ ଟାଣ ଲାଗେ, ଖଡ଼ଖଡ଼ିଆ ଲାଗେ। ଇଏ ହେଉଛି ରେଶମ। ତାପରେ ଆସିଲା ପଶମ। ପଶୁ ଆମର ଉତ୍ତର ଭାରତରେ ମେଣ୍ଢା, ଛେଳି, ଚମରି ଗାଈ ଏଗୁଡ଼ାକ ପାଳନ କରାଯାଏ। ଆଉ ସେଇଥିରୁ ସେମାନଙ୍କ ଲୋମରୁ ବିଭିନ୍ନ ପ୍ରକାର ଉଲ୍ ପ୍ରସ୍ତୁତ କରାଯାଏ, ଯୋଉଟାକି ଆମେ ଏଗୁଡ଼ାକ ଶୀତ ଦିନେ ପିନ୍ଧିବା ପାଇଁ ବ୍ୟବହାର କରୁ। ଇଏ ହେଲା ପଶମ। ଆଉ ଇଏ ହେଲା ପ୍ରାକୃତିକ ତନ୍ତୁ ହେଲା। କୃତ୍ରିମ ତନ୍ତୁ ମଧ୍ୟ ଅଛି। କୃତ୍ରିମ ତନ୍ତୁ ଯାହାକି ରାସାୟନିକ କିଛି ପଦାର୍ଥ ମିଶାଯାଇ କୃତ୍ରିମ ତନ୍ତୁ ପ୍ରସ୍ତୁତ କରାଯାଏ। ସେଥିମଧ୍ୟରୁ ହେଲା ନାଇଲନ, ପଲିଷ୍ଟର। ଏଗୁଡ଼ାକ ହେଲା ସବୁ କ'ଣ? କୃତ୍ରିମ ତନ୍ତୁ। ଦେଖ, ଆମେ ପିନ୍ଧୁଥିବା ସକ୍ସ, ଇଏ ହେଉଛି ନାଇଲନ ନା? ଇଏ ହେଉଛି ଆମର ନାଇଲନ। ସେମିତି ଆମେ ଯୋଉ ପୋଷାକ ଯୋଉ ପିନ୍ଧୁଥିବା ବେଳେବେଳେ, ଏଇ ଶାଢ଼ୀ ମଧ୍ୟ, ଏଗୁଡ଼ାକ ହେଉଛି।